ନମସ୍କାର ଦର୍ଶକ ବନ୍ଧୁ, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି କଞ୍ଚା ଆମ୍ବ ପାମ୍ପଡ଼ ବା ଆକୁ ଆପଣ କଞ୍ଚା ଆମ୍ବ ସଢ଼ା ମଧ୍ୟ କହିପାରିବେ। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଖଟା, ମିଠା, ରାଗ, ଲୁଣି ଏକଦମ ପୁରା ଚଟପଟା ରହିବ। ଆକୁ ଏମିତି ନା ପ୍ରସ୍ତୁତ କରିକି ମାତ୍ର 2 ଦିନରେ ବର୍ଷ ବର୍ଷ ଧରିକି ଷ୍ଟୋର କରିକି ରଖିପାରିବେ। ଆପଣ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ରଖିବେ, ଜମା ବି ଖରାପ ହେବନି। ଆଉ ଇଏ ନା ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ନା ଆକୁ ଆମେ କଟାକୁଟି କରିବା, ସେମିତି ହିଁ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଆଜିର ରେସିପି ଦେଖିନେବା।
ରେସିପି
ଆମେ ନେଇଯିବା 5ଟା ହେଉଛି କଞ୍ଚା ଆମ୍ବ। ଏଠି ମୁଁ ବଡ଼ ବଡ଼ ସାଇଜର କଞ୍ଚା ଆମ୍ବ ନେଇଛି। ଗୋଟେ ପ୍ରେସରରେ କିଛି ପାଣି ଦେଇକି, ମାନେ ଗ୍ଲାସରୁ 2 ଗ୍ଲାସ ପାଣି ଦେଇକି ଆମେ ଆମ୍ବକୁ ତା ଭିତରେ ଆଡ଼୍ କରିନେବା ଆଉ ଗୋଟେ ସିଟି ଦେଇଦେବା। ଗୋଟେ ସିଟି ଦେଇସାରିଛି ମୁଁ ଏଠି। ସିଟି ଆମର ଦେଖନ୍ତୁ ବାହାରି ଯାଇଛି, ଢଙ୍କନ ବାହାରିଗଲା। ଏଥର ଦେଖନ୍ତୁ ଆମ୍ବ କେତେ ସୁନ୍ଦର ପୁରା ସିଝିଛି। ଆଉ ଆପଣ ଆମ୍ବକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପୁରା ସିଝିଛି। ଏଥର ଆମେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଠି ଦେଖନ୍ତୁ ପ୍ଲେଟ୍କୁ ବାହାର କରିଛି, ଚୁପା ମଧ୍ୟ ବହୁତ ସହଜରେ ବାହାରି ଯାଉଛି। ଆମେ ଗୋଟେ ଏଠି ଛଣା ନେଇଯିବା, ଛଣା ସାହାଯ୍ୟରେ ଏମିତି ଆମେ ତାକୁ ଚଲେଇ ନେବା। ଦେଖନ୍ତୁ ଏଠି ଚଲେଇବା ଦ୍ୱାରା କେତେ ସୁନ୍ଦର ତା ରସ ସବୁ ବାହାରି ଯାଉଛି ଆଉ ଯେଉଁ ପାରୁ ଚୁପା ତା ଭିତରେ ରହିଯାଉଛି। ଇଏ ଦେଖନ୍ତୁ କେତେ ସୁନ୍ଦର ସବୁ ବାହାରି ଯାଉଛି, ବହୁତ ସହଜ ନା? ଦେଖନ୍ତୁ ଏଇ ଯେଉଁ ପଛପଟେ ଲାଗିଛି ତା ରସ ଗୁଡ଼ା ସବୁ ହାତରେ ପୋଛିକି ଆମେ ତା ଭିତରେ ଆଡ଼୍ କରିନେବା। ସେଇ ସେମ୍ ପ୍ରୋସେସରେ ମୁଁ ସବୁ ଆମ୍ବଗୁଡ଼ାକୁ ଚଲେଇ ନେଇଛି। ଏଠି ଦେଖନ୍ତୁ ଏଥର ଆମେ ଗୋଟେ କରେଇ ବସେଇ ନେଇକି ଆମେ ଯେଉଁ ହେଉଛି ଆମ୍ବଟାକୁ ହେଉଛି ଆମେ ଚଲେଇଥିଲେ ତା ଭିତରେ ଆଡ଼୍ କରିନେବା। ଏଠି ପାଣି ଜମା ବି ଦେବାନି। ଇଏ ବହୁତ ସମୟ କମ୍ ସମୟରେ ପ୍ରସ୍ତୁତ ହେଇପାରିବ, କାହିଁକିନା ଆମର ଏଠି ପାଣି ଟୋଟାଲ ହିଁ ନାହିଁ। ଆମେ ଏଠି ଗୋଟେ ଚାମଚ ଦେଇଦେବା କଳା ଲୁଣ, ଗୋଟେ ଚାମଚ ଦେଇଦେବା ଆମେ ଧଳା ଲୁଣ, ଆଉ ଗୋଟେ ଚାମଚ ଦେଇଦେବା ହେଉଛି ଆମର ଜୁଆଣି, ଯେଉଁଟା ଡାଇଜେସନ୍ ପାଇଁ ବହୁତ ବଢ଼ିଆ। ଆଉ ଏଇ ମାନେ ଜୁଆଣି ଦେବା ଦ୍ୱାରା ଗ୍ୟାସ୍ ମାନେ ଏସିଡ଼ିଟି ଜମା ବି ହେବନି। ଆକୁ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଖାଇପାରିବେ। ଆଉ ମିଠା ପାଇଁ ମୁଁ ଗୋଟେ ଗିନା ଏଠି ଚିନି ଦେଇଛି। ଆଉ ଯେହେତୁ ଆମେ କଞ୍ଚା ଆମ୍ବର ପାମ୍ପଡ଼ ବନାଉଛନ୍ତି, କଞ୍ଚା ଆମ୍ବର କଲର୍ ଆସିବା ପାଇଁ ମୁଁ ଏଠି କିଛି ଫୁଡ଼୍ କଲର୍ ଦେଇଛି। ଏଠି ଫୁଡ଼୍ କଲର୍ ପ୍ରଥମେ ଯେତିକି ଦେଇଥିଲି ମୋର ସେଠି ଟିକେ ସର୍ଟ ଲାଗିଲା, ସେଇଥିପାଇଁ ମୁଁ ଆଉ ଟିକେ ଦେଲି। ଆପଣ ଦେଖିକି ପକାଇବେ। ଏକୁ ଦେଇସାରିଲା ପରେ ସବୁ ଆମେ ଭଲକି ମିଶାଇ ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। 3-4 ମିନିଟ୍ ପରେ ଆମେ କିଛି ଏଠି ଚିଲି ଫ୍ଲେକ୍ସ ଦେଇଦେବା, ମାନେ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ଆମେ ହେଉଛି ଏଠି ଦେଇଦେବା। ଦେଇଦେଇକି ଆପଣ ଆପଣଙ୍କ ହିସାବରେ ଆପଣ ହେଉଛି ଚିଲି ଫ୍ଲେକ୍ସ ଦେଇପାରିବେ, କାହିଁକିନା ଆପଣ ଯଦି ଘରେ ଯଦି ଛୋଟ ପିଲା ଥିବେ ସେମାନେ ଖାଇପାରିବେନି ନା, ସେଥିପାଇଁ ଆପଣ ରାଗ ମୁତାବକ ଆପଣ ହେଉଛି ପସନ୍ଦରେ ଦେଇପାରିବେ ରାଗ ପାଇଁ। ଏଠି ଦେଖନ୍ତୁ ଆମର ଏଥର ପ୍ରସ୍ତୁତି ହେଇଛି। ଆଉ ଗ୍ୟାସକୁ ଆମେ ଏଥର ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ମୁଁ 2ଟା ହେଉଛି ଷ୍ଟିଲ୍ ପ୍ଲେଟ୍ ନେଇଛି, ସେଥିରେ 5-6 ଟୋପା ଲେଖା ସୋରିଷ ତେଲ ଦେଇଛି ଆଉ ହାତରେ ତାକୁ ଭଲକି ଲଗେଇ ନେଇଛି। ଆମେ ଏମିତି ଥାଳି ମାନେ ସବୁଆଡ଼େ ପ୍ଲେଟ୍ ସବୁଆଡ଼େ ଲଗେଇ ନେବା। ଦେଖନ୍ତୁ ମୁଁ ସବୁ ଲଗେଇ ନେଇଛି। ଆଉ ଏଇ ଯେଉଁ ଆମେ ହେଉଛି ପ୍ରସ୍ତୁତ କରିଥିଲେ ଆମେ ଥାଳିରେ ଅଧା ଏଟାରେ ଅଧା ସେଠାରେ ଅଧା ହେଉଛି ଦେଇଦେବା। ଆଉ ଦେଇଦେଇକି ଏମିତି ଥାଳିକି ମାନେ ଚାରିପଟେ ବୁଲେଇ ନେବା, ଯେଉଁଦ୍ୱାରା କି ଏକଦମ ସବୁଆଡ଼େ ସମାନ ପରିମାଣରେ ଆମର ରହିବ। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଆପଣ ପ୍ରସ୍ତୁତ କଲେ କି ନାହିଁ ନିଶ୍ଚିତ ଭାବେ ମୋତେ ଲେଖିବେ। ଦେଖନ୍ତୁ ମୁଁ ଦୁଇଟା ଯାକ ଥାଳିରେ ଏଠି ସବୁ ସମାନ ପରିମାଣରେ ଦେଇଦେଇଛି। ଆମେ ଆକୁ କ'ଣ କରିବା, ଖରାରେ କେବଳ 2 ଦିନ ଦେବା। 2 ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇଏ ଦେଖନ୍ତୁ 2 ଦିନ ଭିତରେ ମୋର କେତେ ସୁନ୍ଦର ପୁରା ଶୁଖିଯାଇଛି ଆଉ କେତେ ପତଳା ଆଉ କେତେ ସୁନ୍ଦର କଲର୍ ବହୁତ ବଢ଼ିଆ ଆସିଛି। ଦେଖନ୍ତୁ ଇଏ ବହୁତ ମାନେ ବଢ଼ିଆ ବନିଛି। ଏଥର ଆମେ ଛୁରୀ ସାହାଯ୍ୟରେ ତା ଚାରିପଟକୁ ଟିକେ ହେଉଛି ଏମିତି କାଟି ନେବା, ଯେଉଁଦ୍ୱାରା କି ଆମର ଏଇ ଆମ୍ବର ପାମ୍ପଡ଼ ବାହାରିବା ପାଇଁ ଏକଦମ ପୁରା ସହଜ ହୋଇଯିବ। ଦେଖନ୍ତୁ ମୁଁ ଆପଣଙ୍କୁ ଉଠେଇକି ଦେଖାଉଛି। ଇଏ ଦେଖନ୍ତୁ କେତେ ସହଜରେ ମାନେ କେତେ ପତଳା ବନିଛି, ହାତ ମଧ୍ୟ ଏଥିରେ ମାନେ ଦେଲା ବେଳକୁ ବି ଜଣାପଡ଼ୁଛି ଏତେ ସୁନ୍ଦର ବନିଛି। ଆପଣ ଏହାକୁ ସବୁଥିରେ ଖାଇପାରିବେ, ଖାଲିରେ ମଧ୍ୟ ଆପଣ ଖାଇପାରିବେ, କାହିଁକିନା ଇଏ ଏକଦମ ଟିକେ ରାଗ, ଟିକେ ଖଟା, ଟିକେ ମିଠା ଚଟପଟା ରହିବ ନା, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ମୁଁ ଏହାକୁ ଦେଖାଉଛି। ଏ ଦେଖନ୍ତୁ ହାତ ପାପୁଲି ମୋର ଏକଦମ ପୁରା ଦେଖାଯାଉଛି। ଇଏ ଦୁଇଟା ଯାକ ମୋର ଏକଦମ ପୁରା ବହୁତ ବଢ଼ିଆ ବନିଛି। ଏଟାକୁ ବି ମୁଁ ଆପଣଙ୍କୁ କାଢ଼ିକି ଦେଖେଇ ଦେଉଛି। ଇଏ ବହୁତ ସହଜରେ ଉଠି ଯାଉଛି, ଥାଳିରେ ମଧ୍ୟ ଟିକିଏ ବି ଲାଗୁନାହିଁ। ଦେଖନ୍ତୁ ଇଏ କେତେ ସୁନ୍ଦର ବନିଛି, ଏକଦମ ପୁରା ଚକଚକ ମାରୁଛି କାଚ ଭଳି। ଏଥର ଆମେ ୟାକୁ କାଟି ନେବା। ଆପଣ ଏହାକୁ ଯେକୌଣସି ଡିଜାଇନର କାଟିପାରିବେ। ମୁଁ ୟାକୁ ପ୍ରଥମେ ଲମ୍ବା ଲମ୍ବା କରି କାଟି ନେଉଛି। ଆପଣ ୟାକୁ ଖରାରେ ନ ଦେଇକି ଛାଇରେ ମଧ୍ୟ ଶୁଖେଇ ପାରିବେ। ଛାଇରେ ଶୁଖେଇଲେ କ'ଣ ହେବ କି ଫ୍ୟାନ୍ ତଳେ ଟିକେ 3ରୁ 4 ଦିନ ଲାଗିଯିବ, କିନ୍ତୁ ଖରାରେ ଆପଣ କେବଳ ମାତ୍ର 2 ଦିନରେ ୟାକୁ ଆପଣ ଶୁଖେଇ ପାରିବେ। ଆଉ ଏମିତି ଡବାରେ ଆପଣ ଷ୍ଟୋର୍ କରିକି ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ, ଜମା ବି ଖରାପ ହେବନି। ଆଉ ଉଦା ହାତ ଜମା ବି ଲଗେଇବେନି। ଇଏ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇଦେଲି, ଇଏ କେତେ ସୁନ୍ଦର ବନିଛି।
ନିଶ୍ଚିତ ଭାବେ ଏହି ରେସିପିକି ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ପ୍ଲିଜ୍ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଥର ସବସ୍କ୍ରାଇବ୍ କରନ୍ତୁ ବିନା ପଇସାରେ। ଦେଖନ୍ତୁ, ମୁଁ ଏଠି ସବୁ ହେଉଛି କାଟି ନେଇଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସବୁ କେତେ ସୁନ୍ଦର ପୁରା ବନିଛି। ଆପଣ ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖିପାରିବେ। କାଢ଼ିଲା ବେଳେ ଜମା ବି ଉଦା ହାତ ଲଗେଇବେନି। ଆପଣ ଯେତେବେଳେ ଚାହିଁବେ ସେତେବେଳେ ହେଉଛି କାଢ଼ିକି ଖାଇପାରିବେ। ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ସବୁ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।